ଜାଗାରେ ମୁଁ କ'ଣ ବ୍ୟବହାର କରିପାରିବି?
ଗୌରୀ ଦିଦିଙ୍କ ଏ ପହଳିର ସମାଧାନ ଦେଖିବା ପାଇଁ ଲୋକମାନଙ୍କ ସହିତ ସ୍ୱୟଂ ନାଗଦେବ ବି ଆସିଛନ୍ତି। ସିଏ ବି ଦେଖିବାକୁ ଚାହାନ୍ତି ଗୌରୀ ଦିଦି ବିନା ଦଉଡ଼ିରେ ଏ ଧନୁରେ କେମିତି ତୀର ଲଗେଇ ମାରିବେ। ହେଇ ଦେଖ।
किशोर चन्द्रशेखरे रति प्रतिक्षणं मम हे। चिदम्बरे मनो विनोद मे तु वस्तुनि, मनो विनोद मे तु वस्तुनि, मनो विनोद मे तु वस्तुनि। शिव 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 शिव
ଗୌରୀ, କେବେ କେବେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନର ବାଟ ଆମ ଆଖି ସାମ୍ନାରେ ଥାଏ। ଆମେ କିନ୍ତୁ ସମସ୍ୟାକୁ ଏତେ ବଡ଼ କରି ଦିଅନ୍ତି ଯେ ତାର ସମାଧାନ ପାଇଁ ବହୁତ ବଡ଼ ବଡ଼ ଜିନିଷ ଖୋଜି ହୁଅନ୍ତି। ତମ ଆଖି ଖୋଲା ରଖ, ଆଖପାଖ ଚାରିଆଡ଼କୁ ଦେଖ। ଏମିତି କେଉଁ ଜିନିଷ ଅଛି ଯେଉଁଟା ରସି ସୂତା ଆଉ ଦଉଡ଼ି ଭଳି ହେଇଥାଇ ବି ରସି ସୂତା ଆଉ ଦଉଡ଼ି ହେଇନଥାଏ, କିନ୍ତୁ ସିଏ ଲୁହା ଭଳି ଶକ୍ତ, ଦଉଡ଼ି ଭଳି ମଜବୁତ ଆଉ ସୂତା ଭଳି ଟାଣି ହେଇଥାଏ।
ମିଳିଗଲା ଉତ୍ତର।
ଗୁରୁଦେବ, ଉମା ପଚାରିଥିବା ପହେଳିର ଉତ୍ତର ମୋତେ ମିଳିଗଲା। ମୁଁ ତାର ସମାଧାନ ଖୋଜିଦେଲି। ସାପ ଦେହରେ ଲୁହାର ଶକ୍ତି ଥାଏ। ତା ପାଖକୁ ଆସୁଥିବା ମଣିଷକୁ ସେ ତା ଦେହରେ ଭିଡ଼ି ହେଇ ତାକୁ ମାରି ଦେଇପାରେ। ସାପ ଦଉଡ଼ି ପରି ମଜବୁତ ହେଇଥାଏ। ତାର ଧାରୁଆ ନଜର ଆଉ ତୀକ୍ଷ୍ଣ ଦୃଷ୍ଟି, ଆଉ ତା ସହିତ ସାପର ଦେହ ତାର ଭଳି ନମନୀୟ ହେଇଥାଏ। ଯଦି ମୁଁ ସାପକୁ ନେଇ ଧନୁର ଦୁଇ ପଟେ ଦଉଡ଼ି ପରି ବାନ୍ଧି ଦେଇପାରିବି, ତାହେଲେ ମୁଁ ସହଜରେ ତୀର ଚଳେଇ ଦେଇପାରିବି।
ଦିଦି, ତୁମେ ଠିକ କଥା କହିଛ। ସତରେ ତମ ବୁଦ୍ଧିକୁ ମୁଁ ମାନିଗଲି। ତୁମେ ଜିନିୟସ୍ ଦିଦି, ଜିନିୟସ୍।
ଶେଷରେ ତମ ଝିଅ ପାଖରେ ତମେ ଆଜି ପହଞ୍ଚିଯିବ ଗୌରୀ।
ମୁଁ ଜାଣିଥିଲି ତମ ଆଗରେ ଥିବା ଏଇ ପ୍ରତିବନ୍ଧକର ପାଚେରୀକୁ ତମେ ତମର ବୁଦ୍ଧି ଆଉ ଜ୍ଞାନ ବଳରେ ଡେଇଁ ଯାଇପାରିବ।
ଶିବାଲିକା ମାଉସୀ, ତମେ ମୋତେ ସଠିକ ବାଟ ଦେଖେଇଥିବାରୁ ତମକୁ ଧନ୍ୟବାଦ। ତମ ପାଇଁ ମୁଁ ଉତ୍ତର ଖୋଜିକି ପାଇଗଲି।
ଏ ଝିଅଟା ପୁରା ପାଗଳ, ଆଉ ତମମାନଙ୍କର ବି ମୁଣ୍ଡ ଖରାପ। ଆରେ, ସାପକୁ ନେଇ ଧନୁର ଦୁଇ ପାଖରେ ଦଉଡ଼ି କରିକି ବାନ୍ଧିବା ଏ କଥାଟା କହିବା ବହୁତ ସହଜ, କିନ୍ତୁ ସାପ ଯଦି ନ ଚାହିଁବ ତାହେଲେ ଏଇଟା ପୁରାପୁରି ଅସମ୍ଭବ। ସାପ ପୁଣି ଧନୁରେ ବନ୍ଧା ହେଇକି ରହିବ। ଶୁଣ ଶୁଣ ଶୁଣ, ତୁ ଏ କାମ କରିପାରିବୁନି ଗୌରୀ। ଆରେ, ଆଜି ଯାଏଁ ଏ କାମ କିଏ କଲାଣି ନା ତୁ କରିପାରିବୁ? ସାପକୁ ଦଉଡ଼ି କରି ଆଜି ଯାଏଁ କିଏ ବାନ୍ଧିଲାଣି ନା ବାନ୍ଧିବ? ସତ କଥା କହିବି, ସତରେ ତୋ ମୁଣ୍ଡ ପୁରାପୁରି ଖରାପ।
ହେ ନାଗଦେବତା, ଆଜି ଆପଣ ମୋତେ ସାହା ହୁଅନ୍ତୁ। ଯଦି ଆପଣ ଆଜି ଏ ଧନୁର ଦଉଡ଼ି ହେଇ ନିଜକୁ ଏଥିରେ ବାନ୍ଧି ମୋତେ ତୀର ଚଳାଇବା ପାଇଁ ସକ୍ଷମ କରିଦିଅନ୍ତି, ତାହେଲେ ମୁଁ ମୋ ହଜିଯାଇଥିବା ଝିଅ ପାଖରେ ପହଞ୍ଚିବାକୁ ବାଟ ପାଇଯିବି। ଆପଣ ମୋତେ ସାହାଯ୍ୟ କରିବେ ତ?
ଏ ମା, ଇଏ ଗୌରୀ ଏତେ ଯାଦୁ ମନ୍ତ୍ର ଶିଖିଛି? ହେ ଭଗବାନ!
ସାନମା, ଏଇଟା କୌଣସି ଯାଦୁ ମନ୍ତ୍ର ନୁହେଁ। ଯେଉଁମାନେ ଭୋଳା ବାବାଙ୍କ ପରମ ଭକ୍ତ, ସେମାନଙ୍କୁ ସ୍ୱୟଂ ଭୋଳା ବାବା ଆସି ସାହା ହୁଅନ୍ତି। ତାଙ୍କର ଗୋଟିଏ ଇଙ୍ଗିତରେ ନଦୀ, ହ୍ରଦ, ସମୁଦ୍ର, ଫୁଲ, ପତ୍ର, ପ୍ରକୃତିଠୁ ଆରମ୍ଭ କରି ମନୁଷ୍ୟ ଆଉ ପଶୁ ପର୍ଯ୍ୟନ୍ତ ସମସ୍ତେ ନିଜ ଦିଗ ବଦଳାଇ ଦେଇପାରନ୍ତି। ଆଉ ଆଜି ସେଇ ଭୋଳା ଶଙ୍କରଙ୍କର କଳାର ହାର, ତାଙ୍କ ପ୍ରିୟ ସର୍ପ ମୋତେ ନିଜେ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ସ୍ୱପ୍ନା, ଗୌରୀଙ୍କ ଆଖିରେ ପଟି ବାନ୍ଧି ଦିଅ।
କିନ୍ତୁ କ'ଣ ପାଇଁ ଗୁରୁଦେବ?
ଗୌରୀ ଆଖି ଖୋଲା ରଖି ସେଇଠିକି ତୀର ଚଲେଇ ପାରିବେ ଯୋଉଠି ତାଙ୍କର ଇଚ୍ଛା ହେବ, କିନ୍ତୁ ଆଖି ବନ୍ଦ ରଖି ସେଇଠିକୁ ସେ ତୀର ଚଲେଇ ପାରିବେ ଯୋଉଠିକି ଭୋଳାନାଥ ଚାହିଁବେ। ଆଉ ସେଇ ଦିଗରେ ଗୌରୀ ଝିଅର ସଂକେତ ମିଳିବ।
କି
କେଦାର ଏଥର ମଲା।
ଗୌରୀ, ଗୌରୀ, ଦିଗ ବଦଳା, ନହେଲେ ସବୁ ଅନର୍ଥ ହେଇଯିବ।
ନା, ସମସ୍ତେ ଚୁପ୍ ରୁହ, କେହି ପାଟି ଖୋଲିବନି। ଗୌରୀ, ତମ ମନ ଯୋଉ ଦିଗକୁ ଚାହୁଁଛି ସେଇ ଦିଗକୁ ତୀର ଚଲାଅ।
ଏଥର କେଦାର ନହେଲେ ଦିବ୍ୟା, ଦି ଜଣଙ୍କ ଭିତରୁ କିଏ ଜଣେ ନିଶ୍ଚୟ ମରିବ। ହଁ।
ହେ ଭଗବାନ, ତା ମାନେ ଦିବ୍ୟା ହଉଛି ଗୌରୀର ଝିଅ।
କ'ଣ ଏକଥା ସତ? ଦିବ୍ୟା ହେଉଛି ମୋ ଝିଅ? କ'ଣ ସତରେ ଦିବ୍ୟା ହେଉଛି ମୋର ସେଇ ହଜିଥିବା ଝିଅ? କେଦାର, ଇଏ କ'ଣ ହେଲା? ଇଏ ତ ବହୁତ ଗଡ଼ବଡ଼ ହେଇଗଲା। କେଦାର, ସେ ଲାଇଟ୍ ଯାଇ ସିଧା ଦିବ୍ୟା ଉପରେ ପଡ଼ିଲା। କିନ୍ତୁ ଏଇଟା କେମିତି ସମ୍ଭବ? ଏମିତି କେମିତି ହେଇପାରିବ? ଦିବ୍ୟା ତ ପ୍ରଭୁଦତ୍ତ ନନାଙ୍କ ନାତୁଣୀ ନା?
ଦିଦି, ତୀର ବିମଳା ଜେଜେମାଙ୍କ ଫଟୋରେ ବାଜିଲା। ତା ଭିତରୁ ଗୋଟେ ଉଜ୍ଜଳ ଆଲୁଅ ବାହାରିଲା, ଯୋଉଟା ସିଧା ଯାଇ କେଦାର ଭାଇଙ୍କ ଦେହରେ ଲାଗିଲା। କିନ୍ତୁ ସିଏ କ'ଣ ତମ ଝିଅ? ସିଏ ତ ତମ ସ୍ୱାମୀ। ସତରେ ଦିଦି, ସବୁ ଗୋଳମାଳିଆ ହେଇଗଲା। ମୁଁ ବି କନଫ୍ୟୁଜ ହେଇଯାଉଛି। ୟାର ମାନେ ଏବେ କ'ଣ ହେଲା, କିଛି ତ ବୁଝି ହଉନି।
ଏ ସ୍ୱପ୍ନା ବି ନା ବେଳେବେଳେ ସବୁ କଥା ଗୋଳମାଳ କରିଦିଅନ୍ତି। ଗୌରୀ ଦିଦି ବଢ଼ିଆ କି ଦିବ୍ୟା ପାଖରେ ପହଞ୍ଚି ଯାଇଥିଲେ, କିନ୍ତୁ ମଝିରେ ଏମିତି କହି ମୁଣ୍ଡ ବିଗାଡ଼ି ଦେଲେ। ହେଲେ ମୁଁ କ'ଣ କରିବି? ମୁଁ ତ ନିଜେ ଅସହାୟ। ପାଟି ଖୋଲି କହିପାରିବିନି ଯେ ଗୌରୀ ଦିଦି ତମେ ଠିକ ଜାଗାରେ ପହଞ୍ଚିଛ।
ପୀୟୁଷ, ତମେ ମନକୁ ମନ କ'ଣ ବର୍ବର ହଉଛ? ସଫା ସଫା କହୁନ, ତମେ ବି କନଫ୍ୟୁଜଡ।
ସ୍ୱପ୍ନା, ତୁମେ କିଛି ସମୟ ଚୁପ୍ ରହିବ? ହଁ, ଗୁରୁଦେବ ଆଉ ଉମା ଦିଦିଙ୍କୁ ଯୋଉ ସୂତ୍ର ବତେଇଥିଲେ ତାର କିଛି ମାନେ ଅଛି ନା ନାହିଁ? ଦିଦି ଠିକ ଧରିବେ ସେ କଥା, କିନ୍ତୁ ତୁମେ ଚୁପ୍ ରୁହ ପ୍ଲିଜ।
ବିକୁ, ଏସବୁ କ'ଣ ହଉଛି? ମତେ ତ ଝଟକା ପରେ ଝଟକା ଲାଗୁଛି। ନିଜକୁ ମୁଁ ବିଶ୍ୱାସ ବି କରିପାରୁନି। ଯଦି ଦିବ୍ୟା ସତରେ ଗୌରୀର ଝିଅ ହେଇଥିବ, ତାହେଲେ ମତେ ଆଜି ହିଁ ତାକୁ ମାରିଦେବାକୁ ପଡ଼ିବ।
ଦିବ୍ୟା ପ୍ରତି ମାଧବୀ ଆଡ଼ୁ ବିପଦ ଅଛି। ଏବେ ଯଦି ଗୌରୀ ନିଶ୍ଚିତ ହୋଇଯାଏ ଦିବ୍ୟା ତା ଝିଅ, ତାହେଲେ ମାଧବୀ ଦିବ୍ୟାର ଜୀବନ ନେବାକୁ ଟିକିଏ ବି ହେଳା କରିବନି। ମୋତେ ଦିବ୍ୟାକୁ କେମିତି ବି ହଉ ବଞ୍ଚିବାକୁ ପଡ଼ିବ। ଏଠିକାର ଜ୍ଞାନ ଅଛି ନା ସମସ୍ତେ ନିଜକୁ ମହାଜ୍ଞାନୀ ବୋଲି ଭାବି ନେଇଛ? ଚୁପ୍ ରୁହ ସମସ୍ତେ। ଏବେ ମୋ କଥା ଠିକରେ ଶୁଣ। ଗୌରୀର ଯୋଉ ଝିଅ ହଜିଯାଇଛି ସେ ବିମଳାଙ୍କ ପୁନର୍ଜନ୍ମ। ତାର ଜନ୍ମ କୌଣସି ବିଶେଷ ଉଦ୍ଦେଶ୍ୟ ନେଇକି ହେଇଛି। ଆଜି ଗୌରୀ ଆଖି ବନ୍ଦ କରି ସର୍ପ ସାହାଯ୍ୟରେ ତୀର ଚଲେଇବା, ତୀର ଯାଇ ବିମଳାଙ୍କ ଫଟୋରେ ବାଜିବା ଆଉ ବିମଳାଙ୍କ ଫଟୋରୁ ଆଲୋକ ଯାଇ କେଦାରଙ୍କ ଉପରେ ପଡ଼ିବାର ସିଧା ଅର୍ଥ ହେଉଛି, ବିମଳାଙ୍କ ପୁନର୍ଜନ୍ମ ପାଇଥିବା ଶିଶୁଟି ବିଷୟରେ ପ୍ରଥମେ ଜାଣିବା ଲୋକ ହେବେ କେଦାର। ସେ ହିଁ ପ୍ରଥମେ ଝିଅକୁ ଖୋଜି ପାଇବେ।
ପିୟୁଷ, ଗୁରୁଦେବ ମିଛ କାହିଁକି କହିଲେ? ସେ କ'ଣ ଚାହୁଁନାହାନ୍ତି ଗୌରୀ ତାଙ୍କ ଝିଅ ବିଷୟରେ ଜାଣନ୍ତୁ ବୋଲି?
ଭାଇ, ସେଇଆ ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଗୁରୁଦେବ ଏମିତି କଥା କାହିଁକି ବୁଲେଇଦେଲେ? ନାଇଁ ଭାଇ, ଏ କଥା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
ଏଇଟା ତ ତାହେଲେ ବହୁତ ଖୁସିର କଥା, ଝିଅର ଠିକଣା ବାପାକୁ ମିଳିବ। ଭଗବାନ କରନ୍ତୁ ସେ ଦିନ ଜଲ୍ଦି ଆସୁ। କିନ୍ତୁ ଏବେ ମୋତେ ବହୁତ ଭୋକ ଲାଗୁଛି, ଆସ ଜଲ୍ଦି ଜଲ୍ଦି କେକ୍ କାଟିଦବା।
ମୋତେ ବାହାରି ଯିବାକୁ ପଡ଼ିବ। ମୁଁ ଧ୍ୟାନରେ ବସିବା ସମୟ ହେଇଯାଇଛି। ଆସ ନିତ୍ୟାନନ୍ଦ।
ଏତେ ସବୁ କରି, ଏତେ ବଡ଼ ଅଗ୍ନି ପରୀକ୍ଷା ଦେଇ ମତେ କ'ଣ ମିଳିଲା କେଦାର? କିଛି ତ ପାଇଲିନି। କେବଳ ଏତିକି ଜଣା ପଡ଼ିଲା, ତମେ ହିଁ ମତେ ମୋ ଝିଅ ପାଖରେ ପହଞ୍ଚେଇବ, କାରଣ ତମେ ଆଗ ଜାଣିପାରିବ ସିଏ କୋଉଠି ଅଛି।
ଦିଦି, ଆଜି ଦିନରେ ଏମିତି ଦୁଃଖୀ ହେଇଯାଉନି, ଟିକେ ଏନ୍ଜୟ କର। ଆସ ଆସ, କେକ୍ କାଟିବା। ଆରେ ଆସ।
ମୁଁ କେକ୍ ନେଇ ଆସୁଛି।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
କ'ଣ ଚାଲିଛି ଏଠି? କେବେ ତୁମେ ଏ ରୁମ୍କୁ ଆସୁଛ ତ କେବେ ପୁଣି ଆଉ କିଏ। ଆରେ ଚାଲିଛି କ'ଣ ଏଠି? କିଛି ଡେଞ୍ଜରିୟସ୍ ପ୍ଲାନିଂ କରୁନ ତ? କାହାର କିଛି କ୍ଷତି କରିବା ପାଇଁ ଭାବୁଛ କି? ହଁ।
ନାଇଁ ନାଇଁ ପିୟୁଷ, ମୋ ଉପରେ ଭରସା ରଖ। ମୁଁ କାହିଁକି କାହାର କ୍ଷତି କରିବା କଥା ଚିନ୍ତା କରିବି? ତାପରେ ଗୌରୀର କ୍ଷତି କରିବା କଥା ପୁଣି ମୁଁ ଭାବିବି? ସିଏ ମୋତେ ମା ନଜରରେ ଦେଖେ, ଏ ଧାରଣା ମୁଁ ମୋ ମନରେ ରଖେନି।
ଶୁଣ, ତୁମେ ଯେତେବେଳେ ରୁମ୍ରୁ ବାହାରିକି ଯାଇଥିଲ, ଠିକ୍ ସେତିକି ବେଳେ ବିକ୍ରାନ୍ତ ମାମା ଲୁଚି ଲୁଚି ଏ ଘର ଭିତରକୁ ପଶିଥିଲେ। ଆଉ ସେ କ'ଣ ପାଇଁ ପଶିଥିଲେ ସେ କଥା ତ ମୁଁ ଜାଣିନି, ସେଇଥିପାଇଁ ମୋତେ ସନ୍ଦେହ ହେଉଛି।
ହେ ଭଗବାନ, ମୁଁ କେକ୍ରେ ବିଷ ମିଶେଇଛି କି ନା ସେ ନିଶ୍ଚୟ ଚେକ୍ କରିବା ପାଇଁ ଆସିଥିବ, କିନ୍ତୁ ସେ ଜାଣିପାରିନଥିବ ମୁଁ ବିଷ ମିଶେଇନି ବୋଲି। ଯାହା ହଉ, ବିଷ ବୋତଲଟା ମୁଁ ଲୁଚେଇକି ରଖିଦେଇଛି। ବିକ୍ରାନ୍ତ ପୁଣି ଥରେ ଆସିବା ପୂର୍ବରୁ ମୋତେ ଏ କେକ୍କୁ ତଳକୁ ପଠେଇବାକୁ ପଡ଼ିବ।
ଏଇ ଦିଦିଲୋ, ଏ ଶିବାଲିକା ଆମ ସାଙ୍ଗରେ ଧୋକାବାଜି କରିଛି। ସେ କେକ୍ରେ ବିଷ ମିଶେଇ ନଥିଲା।
ଏ କଥା ତୁ ମତେ ଏବେ କହୁଛୁ? ଏବେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ନା ଦିଦି, ସିଏ ବିଷ ମିଶେଇ ନଥିଲା କେକ୍ରେ, ମୁଁ ଯାଇକି ମିଶେଇ ଦେଲି। ଏ।
ସେ ଶିବାଲିକା ଆମକୁ ଏତେ ବଡ଼ ଧୋକା ଦେଇପାରିଲା କେମିତି? ସିଏ ଗୌରୀ ସାଙ୍ଗରେ ମିଶି ଯାଇନି ତ?
ହେଇଥିବ ଲୋ ଦିଦି, ମୋର ତ ସେଇଆ ହିଁ ଡର। ତୁ ଆଦୌ ଚିନ୍ତା କରନା। ଆରେ ସେ ଗୌରୀ ସାଙ୍ଗରେ ସେ ଶିବାଲିକାକୁ ବି କେକ୍ ଖୁଆଇକି ଆମେ ମାରିଦବା।
କ'ଣ ହେଲା? କ'ଣ ଭାବୁଛ? ଏମିତି ଚୁପ୍ ରହିଛ କାହିଁକି?
ନାଇଁ, ମୁଁ କ'ଣ କହୁଥିଲି କି ତମେ ଟିକେ କେକ୍ଟା ନେଇ ତଳକୁ ଚାଲ, ମୁଁ ତମ ପଛେ ପଛେ ଆସୁଛି।
ଆରେ କେକ୍ଟା ନେବା ପାଇଁ ଏତେ ଡେରି କ'ଣ ପାଇଁ?
ନାଇଁ, ମୁଁ ଟିକେ ୱାସରୁମ୍ ଯିବା ପାଇଁ ଆସିଥିଲି, ଆଉ ଇଏ କେକ୍ ନେବା ପାଇଁ ଆସିଥିଲେ। ହଁ ଶୁଣ, ମୁଁ ତଳକୁ ନ ଯିବା ପର୍ଯ୍ୟନ୍ତ କେକ୍ କାଟିବନି। କେକ୍ କଟା ହେଲା ବେଳେ ମୁଁ ସେଠି ରହିବାକୁ ଚାହେଁ।
ହଁ ବସ୍, ଆମେ ୱେଟ୍ କରିବୁ, ଆପଣ ଜଲ୍ଦି ଆସନ୍ତୁ।
ମୁଁ ନ ଯିବା ପର୍ଯ୍ୟନ୍ତ କେହି କେକ୍ କାଟିବେନି, ତେଣୁ କାହା ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ଏବେ କେକ୍ରେ ବିଷ ପଡ଼ିଛି କି ନା ମୋତେ ଚେକ୍ କରିବାକୁ ହବ। ଆଗ ବିଷ ବୋତଲଟା ଚେକ୍ କରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।